ବାପା ଦେଖି ବାହା କରାଇଲେ, ଝିଅ କହୁଛି ମୁଁ ତାର ପସନ୍ଦ ନୁହେଁ। କି ବାହା ହେଲି କେଜାଣି, ମୋ ଇଜ୍ଜତ ମହତ ସବୁ ଗଲାଣି। ଚତୁର୍ଥୀରେ ମୋ ସ୍ତ୍ରୀ ଚମ୍ପଟ ମାରିଲା, ଏବେ କହୁଛି ମୁଁ ତାର ପସନ୍ଦ ନୁହେଁ। ସାରା ଓଡ଼ିଶାରେ ମୋ ଖବର ଏବେ ଚର୍ଚ୍ଚାରେ। ବାପା ଭାଇ ତିନି ତିନି ଥର ଦେଖିବାକୁ ଆସିଲେ ମୋତେ, ଦେଖିଲେ, ଝିଅ ବାହା କଲେ। ହେଲେ ଝିଅ ମୋ ଘରେ 3 ଦିନ ରହୁ ରହୁ କହିଲା, ମୋ ମୁହଁ କୁଆଡ଼େ ତାକୁ ଭଲ ଦିଶୁନି। ଏମିତି ଝିଅର ହାତ ଧରିଲି, ଏବେ ମୁଁ ମୋ ପରିବାର ହଟହଟା ହେଉଛୁ। ଗଣମାଧ୍ୟମରେ ମୋ ଖବର ବାଜୁଛି, ସାରା ଓଡ଼ିଶାରେ ମୋରି କଥା ଚର୍ଚ୍ଚା ହେଉଛି। ମୁଁ ଯଦି ପସନ୍ଦ ନଥିଲି, କାହିଁକି ତାଙ୍କ ଝିଅକୁ ବାହା ଦେଉଥିଲେ? ହଁ ଦର୍ଶକ ବନ୍ଧୁ, ଚତୁର୍ଥୀ ଦିନ ବରକୁ ଚକମା ଦେଇ ବର ଘରୁ ବାପା ସହ ଝିଅ ଚମ୍ପଟ ମାରିବା ଖବର ଏବେ ବେଶ ଚର୍ଚ୍ଚାରେ ରହିଛି। ଚତୁର୍ଥୀ କର୍ମ ପୂର୍ବରୁ ମାର ଦେହ ଖରାପ ଥିବା ଦର୍ଶାଇ ଝିଅର ବାପା ଚଞ୍ଚକତା କରି ଶାଶୁଘରୁ ଝିଅକୁ ନେଇଯାଇଥିବା ଘଟଣାକୁ ନେଇ ଓଡ଼ିଶାରେ ଆଲୋଚନା ଲାଗି ରହିଛି। ଝିଅ କହୁଛି, ଏବେ କାଳିଆ ବର ମୋର ପସନ୍ଦ ଆସୁନି, ମୁଁ ଆଉ ସେ ବର ଘରକୁ ଯିବିନି। ଏପଟେ ବରପକ୍ଷ କହୁଛନ୍ତି, ଏହାର ଏକ ସମାଧାନ କର। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ମାଣପୁର ପଞ୍ଚାୟତ ଗଡ଼ମା ଗ୍ରାମରେ। ଗଡ଼ମାର ବିକଳ ଭୋଇଙ୍କ ସାନପୁଅ କୈଳାସଙ୍କ ବିବାହ 10 ତାରିଖରେ 42 ମୌଜା ଥାନା ଦଧି ବାମନପୁର ପଞ୍ଚାୟତ ଆଇତଳଙ୍ଗ ଗ୍ରାମର ଅରବିନ୍ଦ ଦାସଙ୍କ ଝିଅ ବନ୍ଦନାଙ୍କ ସହିତ ରୀତିନୀତି ଅନୁସାରେ ହୋଇଥିଲା। ଚତୁର୍ଥୀ ଭୋଜି ପାଇଁ ଟେଣ୍ଟ ବନ୍ଧା ସରିଥିଲା। ପୁଅ ଘରେ ବନ୍ଧୁବାନ୍ଧବରେ ଘର ଫାଟି ପଡୁଥିଲା। ହଜାରେ ଲୋକଙ୍କ ପାଇଁ ଖାଦ୍ୟ ବି ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସକାଳୁ ସକାଳୁ ଝିଅର ବାପା ଆସି ପହଞ୍ଚିଥିଲେ ଝିଅର ଶାଶୁ ଘରେ। ଝିଅର ମାଙ୍କ ଦେହ ଖରାପ ଅଛି କହି ମେଡିକାଲରେ ଅଛନ୍ତି, ଝିଅକୁ ଦେଖିବାକୁ ଚାହୁଁଛି ତା ମା ବୋଲି କହିଥିଲେ। ଝିଅ ଜ୍ୱାଇଁ ଯିବେ, ତାଙ୍କୁ ଟିକେ ଦେଖି 2ଟା ବେଳକୁ ଫେରିଆସିବେ ବୋଲି କହିଥିଲେ। ଝିଅ ବାପାଙ୍କ ଏପରି କଥାରେ ବିଶ୍ୱାସ କରି ଅଷ୍ଟମଙ୍ଗଳା ବ୍ରତ ଖୋଲିବା ପୂର୍ବରୁ ପୁଅ ନବବିବାହିତା ବୋହୂକୁ ବାପା ସାଙ୍ଗରେ ଛାଡ଼ି ଦେଇଥିଲେ ଶାଶୁଘର ଲୋକେ।
ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଯାଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିଣା ଆସି କହିଲା ପରେ କହିଲା, ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି, ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ସେଇ ବାବଦରେ
ଆମେ ଏ ବାବଦରେ କେଶନଗର ଥାନାରେ ଜଣେଇଛୁ।
କଣ ଦାବି କଣ?
ଦାବି କରୁଛନ୍ତି କ'ଣ, ଆମେ ତ ଝିଅକୁ ଛାଡ଼ିବୁ ନାହିଁ। ଆଉ ଖାଇବା ହେଲା ଆମର 1000-1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ, ଆଉ ଆମ ଘର ବେଶୃଙ୍ଖଳା ଅଛୁ। ଆଉ ବାହାଘରରେ ବି ଖର୍ଚ୍ଚ ହେଇଛି, ଆମର ଦୁନିଆ ପଇସା ଖର୍ଚ୍ଚ ହେଇଛି। ପ୍ରସେସନ କଲୁ ଆମେ, କହିଲେ ଝିଅବାଲା କହିଲେ ଆମର ତରଫରୁ ଏଇଠି ଆସିବ, ଏଇ ମନ୍ଦିରରେ ପ୍ରସେସନ କରିବ, ଆମ ଝିଅ ଏଇଠି ବାହା ହେବ, ଗୋଟାଏ ଝିଅ ଆମ ପାଖରେ। ଆମେ ସେଥିରେ ବି ରାଜି ହେଇଗଲୁ, ଏକମତ। ଅତୀତ ଅଛି ବହୁତ, ଆମ ଘର ବେଶୃଙ୍ଖଳା, ଆମେ ପୁରା ଭାଙ୍ଗି ପଡ଼ିଛୁ। ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଝିଅ ପକ୍ଷରୁ ଆପଣଙ୍କର ତାଙ୍କର ବାପା ଆଗ ଆସିକି ଦେଖିଗଲେ। ବାପା ଦେଖିଗଲା ପରେ କହିଲେ, ହଁ, ମୋର ଏକା ପସନ୍ଦ ଅଛି, ମୋ ପୁଅ ମୋର ଏକାଥରେ ପସନ୍ଦ ଅଛି। ତାପରେ ତାଙ୍କର ସବୁ ଆସିଲେ 15-16 ଭାଇ ବେହେରା ନେଇକି ପୁରା ଏକାଥରେ ଆସିଥିଲେ। ସେ ଏକମତ, ଆମେ ଜଲ୍ଦି ଯେତେ ଶୀଘ୍ର ବାହାଘରଟା ତୁରନ୍ତ କରିବୁ, ଏକମତ ଦେଇକି ଗଲେ। ତିନିଥର ସେମାନେ ଆସିଲେ, ଆମେ ତିନିଥର ଯାଇଥିଲୁ। ତାପରେ ଦେଖିଲା ପରେ କହିଲେ, ହଁ, ଏକମତ, ଆମର ପୁଅକୁ ଏତେ ଆମେ ବାଛିବୁ କ'ଣ? ତାଙ୍କର ଦାଦା ଯିଏ ବାହାଘର ଯିଏ କରିଥିଲେ, ତାଙ୍କ ଝିଅର ଦାଦା ହବ, ସେ ତାଙ୍କର ବେଶୀ ପୁରା ମାନେ ମୁରବୀ କଥାବାର୍ତ୍ତା କରିବାର। ଆଉ ଏବେ ଫୋନ୍ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେ କରିଥିଲେ ତାଙ୍କ ମନ୍ଦିରରେ, ଏବେ ବି ଫୋନ୍ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି।
ଆଜି ଯୋଉ ଦିନ
ମୋତେ ଯାଇକି ସକାଳୁ ଆଜି କହିଲା, ନାନା ଆଉ ଚାଲେ, ତା ବୋଉ ଝାଡ଼ା ବାନ୍ତି ହେଇ ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଆଉ ମୋ ଝିଅକୁ ଦେଖିବ ବୋଲି ତା ମା କହିଲା, ଆଉ ଯା ଟିକେ ନେଇ ଆଇଲେ ମୋ ଝିଅଟାକୁ ଦେଖିବ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବ। ସେଠୁ ମୁଁ ସେଠୁ ଆଙ୍କମାନଙ୍କୁ ପଚାରିଲି, ଏମାନେ ସବୁ ଆମେ ପଠେଇବୁନୁ ମନା କଲେ। ସେଠୁ ଏମାନେ ସବୁ ଟୁଲୁ ସେଇଠୁ ଆସି ପଇଲା, କହିଲା ଯଦି କହୁଛି ମାଆକୁ ଦେଖିବା ପାଇଁକି ତାହେଲେ ସେ ଯାଉ ଯାଇକି। ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଦେଖିକି ପଳେଇ ଆସିବ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ, ସେଇଠୁ ମୁଁ ସାଙ୍ଗେ 2 ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ, ମୁଁ ତା ସାଙ୍ଗରେ ବାଇକ୍ରେ ଗଲି। ଯଦି ଗଲୁ ତୁ କହିଲୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି, କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହାଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି? ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି। ହେଲା, ଏଇଭଳିଆ କଥାବାର୍ତ୍ତା କଲେ।
କାର ଭଡ଼ା କରି ପୁଅ ବୋହୂ ଓ ଅନ୍ୟ କେତେଜଣ ସମ୍ପର୍କୀୟ ମହିଳାଙ୍କୁ ପଠାଇଥିଲେ ଝିଅର ମାଙ୍କୁ ଦେଖିବା ପାଇଁ। ହେଲେ ଝିଅ କିନ୍ତୁ ଆଉ ଶାଶୁ ଘରକୁ ଫେରି ନଥିଲା। ଘରେ ପାଦ ଦେଉ ଦେଉ କହିଥିଲା, ଏ ବର ମୋର ପସନ୍ଦ ନୁହେଁ, ତେଣୁ ମୁଁ ଆଉ ସେ ବର ପାଖକୁ ଯିବି ନାହିଁ।
ଘଟଣା ହେଇଛି କ'ଣ, ଆମର ବାହାଘର ହେଇଗଲାଣି। ଆଜିକି ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ। ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି। ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବିନି।
କେମିତି ନେଇଗଲେ ଆପଣ?
ନେଇଗଲେ, ହଁ, ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କ'ଣ ଲଗେଇଥାନ୍ତି, ସେଇଟା ନ କାଢ଼ିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବୋଲି ଝିଅ, ଆଉ ତମେ କେମିତି ମନା କରୁଛ? ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମୋତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ତୋତେ ଦେଖିବାକୁ ଚାହିଁଥାନ୍ତେ, ତୁ କ'ଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କ ଘରକୁ ବୁଝା। ମୁଁ ସେଇଠୁ କହିଲି, ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନେବା ପାଇଁ ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ
ତ ସବୁ ସରିଯାଇଛି। ଆମେ ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ୍ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ତାଙ୍କ ବାପା କହିଲେ, ଆମେ ସେ ଯେଉଁ ସାଙ୍ଗରେ ଆମର ଯାଇଛନ୍ତି, ଆମ ଦିଅର ଆଉ ଆମ ମାଇଁ ଜଣେ, ଆମ ନଣନ୍ଦ, ସେ କହିଲେ ସେମାନେ ସବୁ ଯାଆନ୍ତୁ ଆଉ ସିଏ ପଛରେ ଯିବ ଝିଅ ସନ୍ଧ୍ୟାବେଳକୁ। ମୁଁ କହିଲି, ଇଏ କ'ଣ କେମିତି ହେବ? ଆମର ବା ଆଜି ରିସେପସନ୍ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହେବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ଼୍ କରିବ ସେ, ଯଦି ତମେ ରିସ୍କ ନେବ ତାହେଲେ ଆମେ ପଠେଇବୁ।
ତେବେ ବର୍ତ୍ତମାନ ବର କହୁଛି, ଏମିତି ଝିଅକୁ ବାହା ହେଲି, ବାପ ଝିଅ ମୋତେ ଚକମା ଦେଇ ମୋର ଇଜ୍ଜତ ମହତ ନେଉଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।